ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। କାନାଡା ବ୍ୟାଙ୍କ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ବୃଦ୍ଧି ପାଇଲା ଦୈନିକ ଟ୍ରାଞ୍ଜାକ୍ସନ ନିୟମ। ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମରେ ବଡ଼ ପରିବର୍ତ୍ତନ ଆସିଛି। କାନାଡା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛି। ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଟଙ୍କା କାରବାର କରୁଛନ୍ତି, ତେବେ ଏହା ପୂର୍ବରୁ ଜାଣି ରଖନ୍ତୁ ନିୟମରେ କ'ଣ ପରିବର୍ତ୍ତନ ଆସିଛି। କାନାଡା ବ୍ୟାଙ୍କ ଏଟିଏମ୍ କ୍ୟାସ୍, ପିଓସି ଏବଂ ଇ ବାଣିଜ୍ୟ କାରବାର ପାଇଁ ଦୈନିକ କାରବାରର ସୀମା ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ନିଜ ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛି। ବ୍ୟାଙ୍କର କହିବା ଅନୁଯାୟୀ, ଏହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ମୁତାବକ କାର୍ଡ ଟ୍ରାଞ୍ଜାକ୍ସନର ସିକ୍ୟୁରିଟିରେ ମଧ୍ୟ ବ୍ୟାଙ୍କ ତରଫରୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ କ୍ଲାସିକ୍ ଡେବିଟ୍ କାର୍ଡର ଏଟିଏମ୍ ଟ୍ରାଞ୍ଜାକ୍ସନ ଦୈନିକ ଲିମିଟ୍ 40,000 ଟଙ୍କାକୁ ବୃଦ୍ଧି କରି 75,000 କରାଯାଇଛି। ଏହା ବ୍ୟତୀତ ଏହି କାର୍ଡ ପାଇଁ ଦୈନିକ ପିଓଏସ୍ କ୍ୟାପ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆପଣ ଯଦି ଏନ୍ଏଫ୍ସି ପାଇଁ ଦୈନିକ 25,000 ଟଙ୍କା କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାକୁ ବାଦ୍ ଦେଲେ ପ୍ଲାଟିନମ୍, ବ୍ୟବସାୟ, ସିଲେକ୍ଟ ଡେବିଟ୍ କାର୍ଡରେ ମଧ୍ୟ ଏହାର ନଗଦ କାରବାର ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହାକୁ 50,000ରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ପିଓଏସ୍ର ଦୈନିକ କାରବାର ସୀମାକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି। Bureau report, ରାଇସିଙ୍ଗ ଓଡ଼ିଶା।